ନମସ୍କାର। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଅନୁଗୁଳ ଜିଲ୍ଲା ବିଷୟରେ ଜାଣିବା। ଶିଳ୍ପୀର ସହର, ସାଂସ୍କୃତିକର ଯିଏକି ପରିଚୟ ନେଇ ଆସିଥାଏ ଅନୁଗୁଳ ଜିଲ୍ଲା ଏକ ସୁନ୍ଦର ଜିଲ୍ଲା, ତା ବିଷୟରେ ଜାଣିବା କିଛି ଖାସ୍ କିଛି ରହସ୍ୟ। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିବ ଆଉ ଅନୁଗୁଳ ଜିଲ୍ଲା ବିଷୟରେ ଆପଣ ଯେତିକି ବି ଜାଣିଛନ୍ତି, ନିହାତି ଭାବରେ କିଛିଟା ଅଧିକ ଜାଣିବେ। ଆମେ ଜାଣିଛନ୍ତି ଅନୁଗୁଳ ଜିଲ୍ଲା ଯିଏକି ଶିଳ୍ପୀର ସହର, କେବଳ ଯେ ତାଳଚେର କୋଇଲା ପାଇଁ ପ୍ରସିଦ୍ଧ ତାହା ନୁହଁ, ଅନେକ କିଛି ଖାସ୍ ରହିଛି ତା ଅନୁଗୁଳ ବିଷୟରେ ହୁଏତ ଆମେ କମ୍ ଜାଣିଛନ୍ତି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଚର୍ଚ୍ଚା କରିବା। ତା ପୂର୍ବରୁ ଆମେ ତାର ଅବସ୍ଥିତି ବିଷୟରେ ଜାଣିବା। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରୁ 1993ରେ ଅଲଗା ହୋଇ ଅନୁଗୁଳ ଏକ ସବଡିଭିଜନରୁ ନୂତନ ଜିଲ୍ଲା ରୂପେ ମାନ୍ୟତା ପାଇଲା। ଜାଣିଛନ୍ତି, ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ ବିଜୁ ପଟ୍ଟନାୟକ, 1993ରେ ସେ କ'ଣ କଲେ ନା 13ଟା ଜିଲ୍ଲାକୁ 30ଟା ଜିଲ୍ଲାରେ ପରିଣତ କଲେ, କାରଣ ପ୍ରଶାସନିକ ସୁବିଧା ଦୃଷ୍ଟିରୁ। ସେତେବେଳେ ଢେଙ୍କାନାଳ ଜିଲ୍ଲାରୁ ଅନୁଗୁଳ ଜିଲ୍ଲା ବାହାରିଥିଲା। ତା ପୂର୍ବରୁ ଏକ ସବଡିଭିଜନ ରୂପେ ଥିଲା। ଓଡ଼ିଶାର କେନ୍ଦ୍ରରେ ଅବସ୍ଥିତ ଏହି ଜିଲ୍ଲା ଅନେକ ଭରି ରହିଛି ଏଥିରେ ପ୍ରାକୃତିକ ଭଣ୍ଡାର, ଅନେକ ରହସ୍ୟ। ଜାଣିଛନ୍ତି, ଓଡ଼ିଶାର କେନ୍ଦ୍ରରେ ଅବସ୍ଥିତ, ହାର୍ଟରେ ଅବସ୍ଥିତ ହେଉଛି ଅନୁଗୁଳ ଜିଲ୍ଲା। ଅନେକ ପ୍ରାକୃତିକ ଭଣ୍ଡାର ରହିଛି। ଆମେ ଜାଣିଛନ୍ତି କେତେ ବହୁତ କିଛି ଖଣିଜ ସମ୍ପଦ ମଧ୍ୟ ରହିଛି। ସାଂସ୍କୃତିକର ଯଦି କହିବା ସହର ଅନୁଗୁଳ। ସୀମା ଯଦି କଥା କହିବା, ପୂର୍ବରେ ଢେଙ୍କାନାଳ ଏବଂ କଟକ, ଉତ୍ତରରେ ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଏବଂ ପଶ୍ଚିମରେ ସମ୍ବଲପୁର, ସୋନପୁର, ଦକ୍ଷିଣରେ ବୌଦ୍ଧ, ନୟାଗଡ଼ ସହିତ ଅନୁଗୁଳ ସୀମା ବାଣ୍ଟିଛି। କ୍ଷେତ୍ରଫଳ କଥା ଯଦି ଆମେ ଚର୍ଚ୍ଚା କରିବା, 6375 ବର୍ଗ କିଲୋମିଟର କ୍ଷେତ୍ରଫଳ ଏବଂ ତା ମଧ୍ୟରେ ଅରଣ୍ୟ ବା ଜଙ୍ଗଲକୁ ସ୍ଥାନ ଦେଇଛି 2716.82 ବର୍ଗ କିଲୋମିଟର। ମାନେ ଭାବନ୍ତୁ କେତେ ସୁନ୍ଦର କଥା, କାରଣ ଅକ୍ସିଜେନ୍ ହିଁ କିଏ ପ୍ରୋଭାଇଡ଼ କରିଥାଏ? ଜଙ୍ଗଲ ମାନେ ହିଁ ଅକ୍ସିଜେନ୍ ପ୍ରୋଭାଇଡ଼ କରିଥାନ୍ତି, ବର୍ଷା ହେବାରେ ସୃଷ୍ଟି ସାହାଯ୍ୟ କରିଥାନ୍ତି। ତେଣୁ ଜଙ୍ଗଲ ଏରିଆ ମଧ୍ୟ ବହୁତ ଅଛି। ଇଏ ହେଲା ଅନୁଗୁଳ, ପ୍ରାକୃତିକର ସହର, ଆମ ପରିବେଶକୁ ନେଇକି ମଧ୍ୟ ଜଣାଯାଇଥାଏ। ତେବେ ସବଡିଭିଜନ କଥା ଯଦି ଆମେ ଦେଖିବା, ଅନୁଗୁଳ, ତାଳଚେର, ଆଠମଲ୍ଲିକ, ପାଲଲହଡ଼ା, ଏହିଭଳି ଭାବରେ ଚାରୋଟି ସବଡିଭିଜନ ରହିଛି। ବ୍ଲକ କଥା ଯଦି ଆମେ କଥା ହେବା, ଅନୁଗୁଳ ସଦର ଯାହାକୁ ଆମେ କହୁଛନ୍ତି, ଆଠମଲ୍ଲିକ, ଛେଣ୍ଡିପଦା, ତାଳଚେର, ପାଲଲହଡ଼ା, ଭଁରପାଳ, କିଶୋରନଗର, କଣିହା, ଏହିଭଳି ଭାବରେ ବ୍ଲକ ମଧ୍ୟ ରହିଛି। ଏବେ ଆମେ ଦେଖିବା ଏମଏଲଏ ସିଟ୍ କେତୋଟି ଅଛି ନା ଏମଏଲଏ ସିଟ୍ ପାଞ୍ଚଟି ଅଛି। ପାଲଲହଡ଼ା, ତାଳଚେର, ଅନୁଗୁଳ, ଛେଣ୍ଡିପଦା, ଆଠମଲ୍ଲିକ, ଏଭଳି ଭାବରେ ପାଞ୍ଚଟି ବିଧାନସଭା। ଏମପି ସିଟ୍ ସେଠାରେ ନାହିଁ, କିନ୍ତୁ ଢେଙ୍କାନାଳ, ସମ୍ବଲପୁର ଯେଉଁ ରହୁଛନ୍ତି ଏମପି, ସେମାନେ ପ୍ରଶାସନିକ ଦୃଷ୍ଟିରୁ କଣ୍ଟ୍ରୋଲ କରୁଛନ୍ତି। ଏହିଭଳି ଭାବରେ ବିଧାନସଭା, ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି। ତେବେ ଦେଖିବା ଏବେ କିଛି ପ୍ରସିଦ୍ଧ ସ୍ଥାନ ବିଷୟରେ। ସର୍ବପ୍ରଥମେ ଚର୍ଚ୍ଚାକୁ ଆସିବେ ମା ହିଙ୍ଗୁଳା ମନ୍ଦିର। କିଏ ନ ଜାଣିଛି ଅଗ୍ନି ସ୍ୱରୂପା ମା? ତାଳଚେରର ଗୋପାଳଗଡ଼ରେ ଅବସ୍ଥିତ ମା ହିଙ୍ଗୁଳା ପୀଠ ସାକ୍ଷାତ ଅଗ୍ନି ସ୍ୱରୂପା ଶକ୍ତିପୀଠ। ଶ୍ରୀକ୍ଷେତ୍ର ପୁରୀ ସହିତ ସମ୍ପର୍କ ମଧ୍ୟ ରହିଛି। ଗୋଟେ କାହାଣୀ ରହିଛି ନା ଏଠାରେ ମା ହିଙ୍ଗୁଳା ରହି କ'ଣ କରନ୍ତି ନା ଯେଉଁ ପୁରୀରେ ଶ୍ରୀକ୍ଷେତ୍ରରେ ଯେଉଁ ଭୋଜନ ତିଆରି ହେଉଛି, ଶ୍ରୀ ମହାପ୍ରସାଦ ଯେଉଁ ତିଆରି ହେଉଛି, ସେଥିରେ ଅଗ୍ନି ରୂପରେ ସାହାଯ୍ୟ କରୁଛନ୍ତି। ଜାଣିଛନ୍ତି, ସେଥିରେ ମା ବିମଳା ଅଛନ୍ତି ଶକ୍ତି। ତ ଇଏ ମଧ୍ୟ ମା ହିଙ୍ଗୁଳା ଶକ୍ତିଙ୍କର ଅନ୍ୟ ଏକ ରୂପ। ଚୈତ୍ର ମାସରେ ମାଙ୍କ ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରାରେ ସାକ୍ଷାତ ଅଗ୍ନି ରୂପରେ ଆବିର୍ଭାବ ହୋଇଥାନ୍ତି। ସେତେବେଳେ ଭକ୍ତମାନେ ଯାହା ବି ପ୍ରସାଦ ଦେଇଥାନ୍ତି, ଅଗ୍ନିରେ ପୋଡ଼ି ଯାଇଥାଏ ଏବଂ ମା ତାକୁ ଗ୍ରହଣ କରିନିଅନ୍ତି। ବର୍ଷର ସବୁ ସମୟରେ ଭିଡ଼ ଲାଗିବା ସହିତ ମା ପ୍ରତ୍ୟକ୍ଷ ଠାକୁରାଣୀ, ମାନସିକ ପୂରଣ ହୋଇଥାଏ। ଗୋପାଳଗଡ଼ରେ ଅବସ୍ଥିତ ମା ହିଙ୍ଗୁଳା ପୀଠ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ଶକ୍ତିପୀଠ। ଆମେ ଶୈଳ ଶ୍ରୀକ୍ଷେତ୍ର, ଅନୁଗୁଳ ସଦରଠାରୁ ଅଳ୍ପ ଦୂରରେ ଥିବା ସୁନାଶଗଡ଼ ପର୍ବତରେ ଶୈଳ ଶ୍ରୀକ୍ଷେତ୍ର ଅବସ୍ଥିତ। ଶ୍ରୀକ୍ଷେତ୍ର ପୁରୀକୁ ଅନୁସରଣ କରି ହୋଇଥିବା ଏହି ମନ୍ଦିରରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ଶୈଳ ଶ୍ରୀକ୍ଷେତ୍ର ଇଏ ମଧ୍ୟ ଗୋଟେ ଫେଭରାଇଟ୍ ପ୍ଲେସ୍ ଅନୁଗୁଳରେ, ଇଏ ମଧ୍ୟ ନିହାତି ପ୍ରସିଦ୍ଧ ସ୍ଥାନ। 1996ରେ ଏହି ମନ୍ଦିରର ଶିଳାନ୍ୟାସ ହୋଇଥିଲା। ଏହାର ରକ୍ଷଣାବେକ୍ଷଣ ପାଇଁ ଟ୍ରଷ୍ଟ ଗଠନ କରାଯାଇଛି। ଶ୍ରୀକ୍ଷେତ୍ର ପୁରୀକୁ ଅନୁକରଣ କରି, ଅନୁସରଣ କରି ଏ ମନ୍ଦିର ମଧ୍ୟ ତିଆରି ହେଇଛି। ଇଏ ହେଉଛି କ'ଣ? ଶୈଳ ଶ୍ରୀକ୍ଷେତ୍ର। ତାପରେ ଆଉ ଗୋଟିଏ ଦେଖିବା ମା ବୁଢ଼ୀ ଠାକୁରାଣୀ ମନ୍ଦିର। ମା ବୁଢ଼ୀ ଠାକୁରାଣୀଙ୍କ ବିଗ୍ରହ କଳା ମୁଗୁନି ପଥରରେ ନିର୍ମିତ ଏକ ଖମ୍ବ ପରି ଦେଖାଯାଇଥାନ୍ତି। ଇଏ ମଧ୍ୟ ପ୍ରତ୍ୟକ୍ଷ ଠାକୁରାଣୀ। ଅନୁଗୁଳର ସୁନାଶଗଡ଼ ପର୍ବତରେ ଅବସ୍ଥିତ ଇଏ ମଧ୍ୟ ଏକ ପ୍ରମୁଖ ଶକ୍ତିପୀଠ ଏବଂ ଏଠାରେ ଆଦିବାସୀ ପରମ୍ପରା ଅନୁସାରେ ପୂଜା କରାଯାଇଥାଏ। ଇଏ ମଧ୍ୟ ଜାଣନ୍ତୁ, ମା ବୁଢ଼ୀ ଠାକୁରାଣୀ ମନ୍ଦିର, ଇଏ ମଧ୍ୟ ପ୍ରସିଦ୍ଧ ସ୍ଥାନ ବା ପ୍ରସିଦ୍ଧ ମନ୍ଦିର। ଦେଖିବା ସାତକୋଶିଆ ଗଣ୍ଡ। ମହାନଦୀରେ ଥିବା ସାତକୋଶିଆ ଗଣ୍ଡ ଅନୁଗୁଳ ଓ ବୌଦ୍ଧ, ନୟାଗଡ଼କୁ ଲାଗି ରହିଛି। ଜାଣିଛନ୍ତି, ସାତକୋଶିଆ ଗଣ୍ଡରେ ତିନିଟା ଡିଷ୍ଟ୍ରିକ୍ଟର, ତିନିଟା ଜିଲ୍ଲାର ମିଳନ, ଅନୁଗୁଳ, ବୌଦ୍ଧ, ନୟାଗଡ଼। ଏଠାରେ ଟିକିରିପଡ଼ା ଅଭୟାରଣ୍ୟ କୁମ୍ଭୀର ସଂରକ୍ଷଣ ପାଇଁ ବେଶ ପ୍ରସିଦ୍ଧ। ଘଡ଼ିଆଳ କୁମ୍ଭୀର, ଥଣ୍ଟ କୁମ୍ଭୀର, ବଉଳା କୁମ୍ଭୀର ଆଦି ପ୍ରଜାତିର କୁମ୍ଭୀର ସବୁ ଦେଖାଯାଇଥାନ୍ତି। ସାତକୋଶିଆ ଅଭୟାରଣ୍ୟ ବ୍ୟାଘ୍ର ସଂରକ୍ଷଣ ପାଇଁ ଜଣାଯାଇଥାଏ। ସାତକୋଶିଆ ଗଣ୍ଡ ଯାହାକି ମହାନଦୀରେ ଅବସ୍ଥିତ। ସାତକୋଶିଆ ଅଭୟାରଣ୍ୟ ଯଦି କଥା କହିବା, ଆମେ ଜାଣିଛନ୍ତି ବ୍ୟାଘ୍ର ସଂରକ୍ଷଣ ପାଇଁ ଦୁଇଟା ପ୍ରସିଦ୍ଧ। ଆମେ ଯଦି କଥା କହିବା ଓଡ଼ିଶାରେ, ଗୋଟେ ହେଉଛି ଶିମିଳିପାଳ, ଆଉ ଗୋଟେ ହେଉଛି ସାତକୋଶିଆ ଅଭୟାରଣ୍ୟ, ବ୍ୟାଘ୍ର ସଂରକ୍ଷଣ କରାଯାଇଥାଏ। ତେବେ ଟିକିରିପଡ଼ା ହେଉଛି କୁମ୍ଭୀର ସଂରକ୍ଷଣ ପାଇଁ ପ୍ରସିଦ୍ଧ। ଇଏ ମଧ୍ୟ ନିହାତି ଜାଣିବା କଥା। ଭୀମକାଣ୍ଡ କଥା ଯଦି କହିବା, ବିଷ୍ଣୁଙ୍କ ଶୟନ ମୂର୍ତ୍ତି ମିଳିଥାଏ। ତାଳଚେରରୁ 30 କିଲୋମିଟର ଦୂରରେ ଭୀମକାଣ୍ଡ ଠାରେ ମହାପ୍ରଭୁଙ୍କ ମହାପ୍ରଭୁ ବିଷ୍ଣୁଙ୍କ ବିଶାଳ ଶୟନ ମୂର୍ତ୍ତି ବେଶ ପ୍ରସିଦ୍ଧ, ଯାହାକି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ଯଦି କଥା କହିବା, 8ରୁ 9 ଶତାବ୍ଦୀରେ ନିର୍ମିତ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ମଧ୍ୟ ବହୁତ ଗୁଡ଼ିଏ ଫେଭରାଇଟ୍ ପ୍ଲେସ୍, ପ୍ରସିଦ୍ଧ ସ୍ଥାନ, ନିହାତି ଭାବରେ ଦର୍ଶନୀୟ ସ୍ଥାନ ଭୀମିକାଣ୍ଡ। ତାପରେ ଆମେ ଦେଖିବା ଦେଉଳଝରି ଉଷ୍ମ ପ୍ରସ୍ରବଣ। ଆଠମଲ୍ଲିକ ଠାରୁ ଯଦି କଥା କହିବା, 6 କିଲୋମିଟର ଦୂରରେ ଅବସ୍ଥିତ ଦେଉଳଝରି ଉଷ୍ମ ପ୍ରସ୍ରବଣ ବେଶ ପ୍ରସିଦ୍ଧ। ଏହି ପ୍ରସ୍ରବଣରେ ଅନେକ ଔଷଧୀୟ ଗୁଣ ରହିଛି। ଶୈବପୀଠ ପାଇଁ ମଧ୍ୟ ଏହି ସ୍ଥାନ ବେଶ ଜଣାଯାଇଥାଏ। ଦେଉଳଝରି ଉଷ୍ମ ପ୍ରସ୍ରବଣ ନିହାତି ଭାବରେ ଏକ ଗରମ ପାଣି। ଏଥିରେ ବହୁତ କିଛି ଅନେକ ଔଷଧୀୟ ଜିନିଷ ରହିଛି, କାରଣ ଏ ପାଣିରେ ଔଷଧୀୟ ଗୁଣ ଭରି ରହିଛି ଆଉ ଶୈବପୀଠ ପାଇଁ ମଧ୍ୟ ଜଣାଯାଇଥାଏ। ଇଏ ମଧ୍ୟ ଗୋଟେ ସୁନ୍ଦର ଜାଗା ଅନୁଗୁଳରେ ରହିଛି। ଆଉ ଗୋଟିଏ ରହୁଛି ମା ବିନିକେଇ ମନ୍ଦିର। ଜାଣିଛନ୍ତି, ସାତକୋଶିଆ ଗୁଣ୍ଡକୁ ଯିବା ପାଇଁ ମୁଖ୍ୟ ପ୍ରବେଶ ପଥ ହେଉଛି ମା ବିନିକେଇ ମନ୍ଦିର, ଯାହାକି ମହାନଦୀ ନିକଟରେ ଅବସ୍ଥିତ। ଏହା ଆଠମଲ୍ଲିକ ଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ବିନିକେଇ ଯାତ୍ରା ମଧ୍ୟ ବହୁତ ଏଇ ଅଞ୍ଚଳରେ ବହୁତ ପ୍ରସିଦ୍ଧ, ଯାହାକି ଦୋଳ ପୂର୍ଣ୍ଣିମା ପରେ ପରେ ପଡ଼ିଥାଏ ବିନିକେଇ ଯାତ୍ରା। ନାଲକୋ, ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍, ଯାହାର ଫୁଲ୍ ଫର୍ମ ରହୁଛି ନା ଭାରତର ପ୍ରମୁଖ ଆଲୁମିନିୟମ କାରଖାନା, ଯାହାର ମୁଖ୍ୟାଳୟ ବା ମୁଖ୍ୟ କାର୍ଯ୍ୟାଳୟ ଅଫିସ ରହୁଛି ଭୁବନେଶ୍ୱର ଠାରେ। ଅନୁଗୁଳର ତାଳଚେର ଠାରେ ଅବସ୍ଥିତ ଏହି କାରଖାନା ଭାରତର ଅର୍ଥନୀତିରେ ବେଶ ଯୋଗଦାନ ରଖିଛି। ସମସ୍ତେ ଜାଣିଛନ୍ତି, ନାଲକୋ କହିଲେ କିଏ ନ ଜାଣିଛି? ସମସ୍ତେ ଜାଣିଛନ୍ତି। ଏଥିପାଇଁ ମଧ୍ୟ ଅନୁଗୁଳ ଜଣାଯାଇଥାଏ। ତାପରେ ରେଙ୍ଗାଲି ଡ୍ୟାମ୍ କଥା ଜାଣିଛନ୍ତି। ଆମେ ଯେଉଁଟା କହୁଛନ୍ତି ବିଦ୍ୟୁତ ଉତ୍ପାଦନ ପାଇଁ ପ୍ରସିଦ୍ଧ। ବ୍ରାହ୍ମଣୀ ନଦୀରେ ଏକ ରେଙ୍ଗାଳି ଡ୍ୟାମ୍ ବିଦ୍ୟୁତ ଉତ୍ପାଦନ ପାଇଁ ଜଣାଯାଇଥାଏ। 1985ରେ ନିର୍ମିତ ହୋଇଥିବା ଏହି ଡ୍ୟାମ୍ ପାଇଁ ଅନେକ ପରିବାର ବିସ୍ଥାପିତ ମଧ୍ୟ ହୋଇଛନ୍ତି। ସେତେବେଳେ ବିରୋଧ ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି କଥା କହିବା, କରେଣ୍ଟ ଯେଉଁ ବିଦ୍ୟୁତ ଉତ୍ପାଦନରେ ସେ ନିହାତି ଭାବରେ ସହାୟକ ହେଉଛି ଏବଂ ନିହାତି ଭାବରେ ଏକ ଆଶୀର୍ବାଦ ପାଲଟି ଯାଇଛି। ତେବେ ଏହା ବ୍ୟତୀତ କୁଶଳ ରାମଚଣ୍ଡୀ ମନ୍ଦିର, ଖୁଲୁଡ଼ି ଜଳପ୍ରପାତ, ରାବଣ ଛାୟା, ଡାଇମଣ୍ଡ ମ୍ୟୁଜିୟମ୍ ପାଇଁ ମଧ୍ୟ ଅନୁଗୁଳ ବେଶ ଲୋକପ୍ରିୟ। ବ୍ୟତୀତ ଆହୁରି ଅନେକ କିଛି ରହିଛି, ଯାହାକି ଭିଡ଼ିଓରେ କଭର କରି ହେଉନି। ସାଂସ୍କୃତିକର ବାର୍ତ୍ତା ବହନ କରୁଥିବା ଏହି ଜିଲ୍ଲା କାରଖାନା, କୋଇଲା, ଡ୍ୟାମ୍ ଆଦି ପ୍ରାକୃତିକ ପରିବେଶ ପାଇଁ ମଧ୍ୟ ବେଶ ଜଣାଯାଇଥାଏ ଏହି ସୁନ୍ଦର ଜିଲ୍ଲା ଅନୁଗୁଳ। ନିହାତି ଭାବରେ ଯେତିକି ଆମେ ଜାଣିଥିଲେ ତାହା ଚର୍ଚ୍ଚା କଲେ। ଆହୁରି କିଛି ରହିଛି ଯାହାକି କଭର କରି ହେଉନି, ଭିଡ଼ିଓଟି ଲମ୍ବା ହେଇଯିବ। ତେବେ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ କମେଣ୍ଟ ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।